ଛତି ଚାଷ୍ ଦେଇଛେ ମାଁ ମାନକୁ ରୋଜଗାରର ବାଟ୍। ଘରେ ରହିକିରି କମ୍ ମେହନତନେ ବଢିଆ ରୋଜଗାର କରିପାରୁଛନ୍ ମାଁମାନେ। ଭବାନୀପାଟଣା ମେଦିନୀପୁର ପଂଚାୟତ ଜଗନ୍ନାଥପୁର ଗାଁର ମାଁ ମାଣିକେଶ୍ୱରୀ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟା ଛତି ଚାଷନୁ ବଢିଆ ରୋଜଗାର କରୁଛନ୍। ଛତି ଚାଷ୍ ଲାଗି ଗ୍ରୁପର ମାଁମାନେ ସ୍ୱତନ୍ତ୍ର ଭାବେ 10 ଦିନିଆ ତାଲିମ ନେଇଛନ୍। 2018ନୁ ଗ୍ରୁପ ଗଢ଼ିକିରି ପହେଲା ଖଲିଦନା ବନା କାମ କରୁଥିଲେ। 1,30,000 ଲୋନ୍ ଉଠେଇକିରି ଖଲିଦନା ମେସିନ୍ ଘିନିଥିଲେ। ଇଆଡୁ ଭଲ୍ ରୋଜଗାର ହେଉଥିଲା। ପଛେ ଛତି ଚାଷ ବାବଦେ ଜାନଲେ ଆର୍ ନିଜର ପଞ୍ଚାୟତନେ ତାଲିମ ନେଲେ। ଇହାଦେ 3 ଲାଖ ଟଙ୍କା ଲୋନ୍ ଉଠେଇକି ସେଥି ଛତି ଚାଷ କରୁଛନ୍। ପୁଆଲ ଧିଙ୍ଗରି ଲେଖେନ୍ ଛତି ଚାଷ କରିକି ହଜାର ହଜାର ଟଙ୍କା କମାନି କରିପାରୁଛନ୍।
ଆମେ ଆଗରୁ ଖଲିଦନା ମେସିନ୍ ଆଣିଥିଲୁ, ଖଲିଦନା କରୁଥିଲୁ ଯେ ଖଲିଦନାରୁ ଏଇଟା ଟିକେ ବେଶୀ ସହଜିଆ କାମ। ଟ୍ରେନିଂ ନେଇଥିଲୁ 10 ଦିନ ପଞ୍ଚାୟତରେ, ମେଦିନୀପୁର ପଞ୍ଚାୟତରେ। ଆର୍ ଏବେ ଘରେ ଘରେ କରୁଛୁ ଏଇଟା। ଗ୍ରୁପ୍ର ମା' ମାନେ 10 ଜଣ ମିଶିଲୁ, କଥା ହେଲୁ ଆରୁ ଏଇଟା କରୁଛୁ। ହଁ, ସେନେ ସାର୍ ବୁଝାଲେ ସବୁ, ଛତୁ ଚାଷ କଲେ ଭଲ୍, ବେଶୀ କମ୍ ପଇସାରେ ଭଲ୍ କରିପାରବ ବୋଲାକେ କରି ଦେଖଲୁ। ଫାଷ୍ଟ 2-3 ବେଡ଼ ଲେଖାନ୍ କଲୁ ଆର୍ ଏବେ ଏଇଟା 9-10 ବେଡ଼ ଲେଖାନ୍ କରୁଛୁ। ପୁରା ସହଜ, ଘରେ ବସଲା ଲୋକ୍କେ ଖାଲି ଟିକେ ବୁତରା ବୁତରି କରିକରି କାଢ଼ି ଦେଇକରି ମଞ୍ଜି ପକେଇ ଦେଇକରି ତ 8-10 ଦିନ ଗଲେ ବାହାରି ଯାଉଛି ଛତୁ। କେଜି ଗୋଟେ ବେଡ଼କେ କେଜି 1.5 କେଜି ଲେଖାନ୍ ବାହାରୁଛି। କେଜି 300 ଟଙ୍କା ଲେଖାନ୍ ବିକୁଛୁ। ଆମେ ଏବେ ନିଜେ ବୋଇଲେ ନିଜର ହାତେ ନିଜେ କରି କରି ଗୋଟେ ଦୁଇ ପଇସା କମେଇ ପାରୁଛୁ। ହେଥିର୍ଲାଗି ଓଡ଼ିଶା ସରକାରକେ ଧନ୍ୟବାଦ।
ପହେଲା ପୁଆଲ କାଟିକିରି ବତରେଇକିରି ବେଡ୍ ମାନେ କରିଥିସନ୍। ସେଥି ଛତି ମଞ୍ଜି ପକେଇକିରି ଯତ୍ନେଇକିରି ଛତି ଫୁଟଉଛନ୍। କେଜି 300 ଟଙ୍କା ତକ୍ ବିକ୍ରି କରୁଛନ୍। ଗୁଟେ ଗୁଟେ ବେଡ୍ନୁ 1.5 କେଜି ତକ୍ ଛତି ବାହାରି ଯାଉଛେ। ଛତି ଫୁଟିକିରି ବାହାରବାର୍ ଲାଗି 12ନୁ 15 ଦିନ ସମିଆ ଲାଗୁଥିବାର କହିଛନ୍ ମା ମାନେ।
ଏଇଟା ହେଲା ମା ମାଣିକେଶ୍ୱରୀ SHG। ସେମାନେ ଦୁଇଥର ଲୋନ୍ ଆଣି ସାରିଲେ ନା। ଫାଷ୍ଟ 1,30,000 ଲୋନ୍ ଆଣିଥିଲେ। ସେ 1,30,000 ଲୋନ୍ ଆଣିଥିଲେ, ଖଲିଦନା ମସିନ୍ ଆଣିଥିଲେ, ଖଲିଦନା ବନଉଥିଲେ। ଏବେ 3 ଲକ୍ଷ ଟଙ୍କା ଲୋନ୍ ଆଣିଲେ ICICI ବ୍ୟାଙ୍କରୁ। ତ ଏବେ ଛତୁ ଚାଷ କରୁଛନ୍। ଆମେ ଛତୁ ଟ୍ରେନିଂ ନେଇଥିଲୁ ଆମର ମେଦିନୀପୁର ପଞ୍ଚାୟତରେ, ଆଉ 10 ଦିନ ଟ୍ରେନିଂ ଦିଆଯାଇଥିଲା। ମା' ମାନେ ସମସ୍ତେ ଯାଇଥିଲେ, ଟ୍ରେନିଂ ନେଇଥିଲେ, ଭଲ ଭାବରେ ଶିଖିଥିଲେ। ଆଉ ଆମେ ଏବେ ଛତୁ ଚାଷ କରୁଛୁ, ଠିକ୍ ଲାଭବାନ ହେଉଛୁ। ଆମର ମା' ମାନେ କେନାଡ଼େ ବି ବାହାରି ନେଇ ପାରୁଥିଲେ। ଏବେ ଆମେ ମିଶନ ଶକ୍ତିରେ ମିଶିଲାରୁ, ଆମର ଓଡ଼ିଶା ସରକାରଙ୍କ ଦୟାରୁ ଏବେ ବାହାରକେ କିଛି କେନେ ନେଇ ଆରାମସେ ଛତୁ ଚାଷ କରି କରି ଦୁଇ ପଇସା ପାଉଛନ୍, ଲାଭବାନ ହଉଛନ୍।
ମେହନତ କମ୍ କେ ଘରେ ରହିକିରି ଆରାମସେ ଛତି ଚାଷ କରିପାରୁଛନ୍। ଫେର୍ ଇଥି ଲାଭ ଭିଲ୍ ଏତକା ମିଲୁଥିବାନୁ ଛତି ଚାଷ ଲାଗି ଆଗ୍ରହ ଏତକା ରହିଛେ ମହିଳାଙ୍କର। ମିଶନ ଶକ୍ତି ସହଯୋଗ ନେ ଛତି ଚାଷ ଲାଗି 10 ଦିନିଆ ତାଲିମ ମିଲଲା, ଫେର୍ ଆର୍ଥିକ ସହଯୋଗ ଭିଲ୍ ପାଇଲେ। ଏତ୍କି ସୁବିଧା ପାଇକିରି ମହିଳା ଆତ୍ମନିର୍ଭର ହେଇକିରି ଆଜ୍ ପରିବାରକେ ସହଯୋଗ ଦେଇପାରୁଥିବାରନୁ କେତନି ଉସତ ଅଛନ୍।
12 ଘଣ୍ଟା ବତରେଇସୁଁ। 12 ଘଣ୍ଟା ବତରେଇ କରି ତାର୍ ପଛେନେ ସକାଳ ପାଇଲା ବେଲେ ତେନିକେ ପୁଆଲ୍କେ କାଢ଼ି ଦେସୁଁ। କାଢ଼ି ଦେଇକରି ତାର୍ ପଛେ ସେ ପୁଆଲ୍ ଟିକେ ଶୁଖ୍ଲା ବେଲେ, ଶୁଖି ସାରିଲା ବେଲେ ତେନିକେ ଆନିକରି ଛତି ବନେଇସୁଁ। ବନେଇକରି ତେନିକେ ବିହନ୍କେ ଏଇଟା କର୍ସୁଁ, ଫଟେଇସୁଁ ବେସନ୍ ଆର୍ ସେ ବିହନ୍ କରି ଆନ୍ସୁଁ। ପିଆଲ୍କେ ଥାକ୍ ଥାକ୍ କରି ରଖ୍ସୁଁ। ତାର୍ ପଛେ ଛତି ବିହନ୍ ଦେସୁଁ। ବିହନ୍ ଦେଇ ସାରିଲା ପରେ ତାର୍ ପଛେ ଜରିକେ ଢାବି ଦେସୁଁ। ଢାବି ଦେଇକରି ତେନିକେ 12 ଦିନ ପରେ ଛତୁ ହେସି। ଡିଙ୍ଗରି ଛତୁ କଲୁଁ, ସେଟା 25 ଦିନ କି 30 ଦିନ ଲାଗ୍ସି। ଇଟା ପିଆଲ ଛତି 12 ଦିନ, ରେଟ୍ 300 ଟଙ୍କା କେଜି।
ଭବାନୀପାଟଣାନୁ ଅନ୍ନପୂର୍ଣ୍ଣା ପଣ୍ଡାଙ୍କ ରିପୋର୍ଟ, ଜୁହାର।